ହାଏ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା ଜଳ, ସ୍ଥଳ ଓ ଆକାଶର କିଛି ୱାର୍ଡ଼ ଓଡ଼ିଆରୁ ଇଂରାଜୀରେ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ଜଳ, ସ୍ଥଳ ଓ ଆକାଶର କିଛି ୱାର୍ଡ଼ ଓଡ଼ିଆରୁ ଇଂରାଜୀରେ। ଆକାଶ। ଆକାଶକୁ ଇଂରାଜୀରେ ସ୍କାଏ କୁହାଯାଏ। ସୂର୍ଯ୍ୟ। ସୂର୍ଯ୍ୟକୁ ଇଂରାଜୀରେ ସନ୍ କୁହାଯାଏ। ଚନ୍ଦ୍ର। ଚନ୍ଦ୍ରକୁ ଇଂରାଜୀରେ ମୁନ୍ କୁହାଯାଏ। ନକ୍ଷତ୍ର। ନକ୍ଷତ୍ରକୁ ଇଂରାଜୀରେ ଷ୍ଟାର କୁହାଯାଏ। ଗ୍ରହ। ଗ୍ରହକୁ ଇଂରାଜୀରେ ପ୍ଲାନେଟ୍ କୁହାଯାଏ। ପୃଥିବୀ। ପୃଥିବୀକୁ ଇଂରାଜୀରେ ଅର୍ଥ କୁହାଯାଏ। ଜଗତ। ଜଗତକୁ ଇଂରାଜୀରେ ୱାର୍ଲଡ କୁହାଯାଏ। ସୌରଜଗତ। ସୌରଜଗତକୁ ଇଂରାଜୀରେ ସୋଲାର ସିଷ୍ଟମ କୁହାଯାଏ। ବ୍ରହ୍ମାଣ୍ଡ। ବ୍ରହ୍ମାଣ୍ଡକୁ ଇଂରାଜୀରେ ୟୁନିଭର୍ସ କୁହାଯାଏ। ଉପଗ୍ରହ। ଉପଗ୍ରହକୁ ଇଂରାଜୀରେ ସ୍ୟାଟେଲାଇଟ୍ କୁହାଯାଏ। କକ୍ଷ। କକ୍ଷକୁ ଇଂରାଜୀରେ ଅର୍ବିଟ୍ କୁହାଯାଏ। ଅକ୍ଷ। ଅକ୍ଷକୁ ଇଂରାଜୀରେ ଆକ୍ସିସ୍ କୁହାଯାଏ। ଉଲ୍କା। ଉଲ୍କାକୁ ଇଂରାଜୀରେ ମିଟିଅର କୁହାଯାଏ। ଗ୍ରହଣ। ଗ୍ରହଣକୁ ଇଂରାଜୀରେ ଇକ୍ଲିପସ୍ କୁହାଯାଏ। ଚନ୍ଦ୍ରଗ୍ରହଣ। ଚନ୍ଦ୍ରଗ୍ରହଣକୁ ଇଂରାଜୀରେ ଲୁନାର ଇକ୍ଲିପସ୍ କୁହାଯାଏ। ସୂର୍ଯ୍ୟପରାଗ। ସୂର୍ଯ୍ୟପରାଗକୁ ଇଂରାଜୀରେ ସୋଲାର ଇକ୍ଲିପସ୍ କୁହାଯାଏ। ବିଷୁବ ରେଖା। ବିଷୁବ ରେଖାକୁ ଇଂରାଜୀରେ ଇକ୍ୱେଟର କୁହାଯାଏ। ମାଧ୍ୟନ୍ଦିନ ରେଖା। ମାଧ୍ୟନ୍ଦିନ ରେଖାକୁ ଇଂରାଜୀରେ ମେରିଡିଆନ୍ କୁହାଯାଏ। ଅକ୍ଷାଂଶ ବା ଅକ୍ଷରେଖା। ଅକ୍ଷାଂଶ ବା ଅକ୍ଷରେଖାକୁ ଇଂରାଜୀରେ ଲାଟିଚ୍ୟୁଡ୍ କୁହାଯାଏ। ସୁମେରୁ। ସୁମେରୁକୁ ଇଂରାଜୀରେ ନର୍ଥ ପୋଲ୍ କୁହାଯାଏ। କୁମେରୁ। କୁମେରୁକୁ ଇଂରାଜୀରେ ସାଉଥ ପୋଲ୍ କୁହାଯାଏ। ଧ୍ରୁବ ତାରା। ଧ୍ରୁବ ତାରାକୁ ଇଂରାଜୀରେ ପୋଲ୍ ଷ୍ଟାର କୁହାଯାଏ। ଇନ୍ଦ୍ରଧନୁ। ଇନ୍ଦ୍ରଧନୁକୁ ଇଂରାଜୀରେ ରେନବୋ କୁହାଯାଏ। ବାୟୁମଣ୍ଡଳ। ବାୟୁମଣ୍ଡଳକୁ ଇଂରାଜୀରେ ଆଟମସ୍ଫିୟର କୁହାଯାଏ। ଛାୟାପଥ। ଛାୟାପଥକୁ ଇଂରାଜୀରେ ମିଲ୍କି we କୁହାଯାଏ। ଦିଗବଳୟ। ଦିଗବଳୟକୁ ଇଂରାଜୀରେ ହରାଇଜନ୍ କୁହାଯାଏ। ଘୂର୍ଣ୍ଣିବାୟୁ। ଘୂର୍ଣ୍ଣିବାୟୁକୁ ଇଂରାଜୀରେ ଟର୍ନାଡୋ କୁହାଯାଏ। ଆକାଶର ସର୍ବୋଚ୍ଚ ସ୍ଥାନ। ଆକାଶର ସର୍ବୋଚ୍ଚ ସ୍ଥାନକୁ ଇଂରାଜୀରେ ଜେନିଥ୍ କୁହାଯାଏ। ନିମ୍ନତମ ସ୍ଥାନ। ନିମ୍ନତମ ସ୍ଥାନକୁ ଇଂରାଜୀରେ ନାଡିର କୁହାଯାଏ। ଗୋଲାର୍ଦ୍ଧ। ଗୋଲାର୍ଦ୍ଧକୁ ଇଂରାଜୀରେ ହେମିସ୍ଫିୟର କୁହାଯାଏ। କଟିବନ୍ଧ। କଟିବନ୍ଧକୁ ଇଂରାଜୀରେ ଜୋନ୍ କୁହାଯାଏ। ଗ୍ରୀଷ୍ମ କଟିବନ୍ଧ। ଗ୍ରୀଷ୍ମ କଟିବନ୍ଧକୁ ଇଂରାଜୀରେ ଟରିଡ୍ ଜୋନ୍ କୁହାଯାଏ। ଶୀତ କଟିବନ୍ଧ। ଶୀତ କଟିବନ୍ଧକୁ ଇଂରାଜୀରେ ଫ୍ରିଜିଡ୍ ଜୋନ୍ କୁହାଯାଏ। ସମଦିବା ରାତ୍ରି। ସମଦିବା ରାତ୍ରିକୁ ଇଂରାଜୀରେ ଇକ୍ୱିନକ୍ସ କୁହାଯାଏ। ସୂର୍ଯ୍ୟକିରଣ। ସୂର୍ଯ୍ୟକିରଣକୁ ଇଂରାଜୀରେ ସନସାଇନ୍ କୁହାଯାଏ। ଚନ୍ଦ୍ରକିରଣ। ଚନ୍ଦ୍ରକିରଣକୁ ଇଂରାଜୀରେ ମୁନଲାଇଟ୍ କୁହାଯାଏ। ଆଲୋକ। ଆଲୋକକୁ ଇଂରାଜୀରେ ଲାଇଟ୍ କୁହାଯାଏ। ଅନ୍ଧକାର। ଅନ୍ଧକାରକୁ ଇଂରାଜୀରେ ଡାର୍କନେସ୍ କୁହାଯାଏ। ବାୟୁ। ବାୟୁକୁ ଇଂରାଜୀରେ ଏୟାର କୁହାଯାଏ। ପବନ। ପବନକୁ ଇଂରାଜୀରେ ୱିଣ୍ଡ କୁହାଯାଏ। ବାଷ୍ପ। ବାଷ୍ପକୁ ଇଂରାଜୀରେ ଷ୍ଟିମ୍ କୁହାଯାଏ। ମେଘ। ମେଘକୁ ଇଂରାଜୀରେ କ୍ଲାଉଡ୍ କୁହାଯାଏ। ବିଜୁଳି। ବିଜୁଳିକୁ ଇଂରାଜୀରେ ଲାଇଟନିଂ କୁହାଯାଏ। ଘଡ଼ଘଡ଼ି। ଘଡ଼ଘଡ଼ିକୁ ଇଂରାଜୀରେ ଥଣ୍ଡର କୁହାଯାଏ। କୁହୁଡ଼ି। କୁହୁଡ଼ିକୁ ଇଂରାଜୀରେ ଫଗ୍ ବା ମିଷ୍ଟ କୁହାଯାଏ। ଜଳୀୟ ବାଷ୍ପ। ଜଳୀୟ ବାଷ୍ପକୁ ଇଂରାଜୀରେ ୱାଟର ଭେପର କୁହାଯାଏ। ତୋଫାନ। ତୋଫାନକୁ ଇଂରାଜୀ ସାଇକ୍ଲୋନ୍ ବା ହରିକେନ୍ କୁହାଯାଏ। ଝଡ଼। ଝଡ଼କୁ ଇଂରାଜୀରେ ଷ୍ଟର୍ମ ବା ଗେଲ୍ କୁହାଯାଏ। ବିଦ୍ୟୁତ ଶକ୍ତି ବା ତଡ଼ିତ ଶକ୍ତି। ବିଦ୍ୟୁତ ଶକ୍ତି ବା ତଡ଼ିତ ଶକ୍ତିକୁ ଇଂରାଜୀରେ ଇଲେକ୍ଟ୍ରିସିଟି କୁହାଯାଏ। ବର୍ଷା। ବର୍ଷାକୁ ଇଂରାଜୀରେ ରେନ୍ କୁହାଯାଏ। ଅସରା ବର୍ଷା। ଅସରା ବର୍ଷାକୁ ଇଂରାଜୀରେ ସାୱାର କୁହାଯାଏ। ବରଫ। ବରଫକୁ ଇଂରାଜୀରେ ଆଇସ୍ କୁହାଯାଏ। କୁଆପଥର। କୁଆପଥରକୁ ଇଂରାଜୀରେ ହେଲଷ୍ଟୋନ୍ କୁହାଯାଏ। ଶିଶିର ବା କାକର। ଶିଶିର ବା କାକରକୁ ଇଂରାଜୀରେ ଡ୍ୟୁ କୁହାଯାଏ। ତୁଷାର। ତୁଷାରକୁ ଇଂରାଜୀରେ ସ୍ନୋ କୁହାଯାଏ। ତୁଷାର ସ୍ରୋତ।
ତୁଷାର ସ୍ରୋତକୁ ଇଂରାଜୀରେ ଗ୍ଲେସିୟର କୁହାଯାଏ। ମହାଦେଶ। ମହାଦେଶକୁ ଇଂରାଜୀରେ କଣ୍ଟିନେଣ୍ଟ କୁହାଯାଏ। ଦେଶ। ଦେଶକୁ ଇଂରାଜୀରେ କଣ୍ଟ୍ରି କୁହାଯାଏ। ଦେଶର ବିଭାଗ। ଦେଶର ବିଭାଗକୁ ଇଂରାଜୀରେ ପ୍ରେସିଡେନ୍ସି କୁହାଯାଏ। ପ୍ରଦେଶ। ପ୍ରଦେଶକୁ ଇଂରାଜୀରେ ପ୍ରଭିନସ୍ ବା ଷ୍ଟେଟ୍ କୁହାଯାଏ। ପ୍ରଦେଶର ବିଭାଗ। ପ୍ରଦେଶର ବିଭାଗକୁ ଇଂରାଜୀରେ ଡିଭିଜନ କୁହାଯାଏ। ଉପତ୍ୟକା। ଉପତ୍ୟକାକୁ ଇଂରାଜୀରେ ଭ୍ୟାଲି ବା ଡେଲ୍ କୁହାଯାଏ। ଅଧିତ୍ୟକା। ଅଧିତ୍ୟକାକୁ ଇଂରାଜୀରେ ଟେବଲ୍ ଲ୍ୟାଣ୍ଡ କୁହାଯାଏ। ମାଳଭୂମି। ମାଳଭୂମିକୁ ଇଂରାଜୀରେ ପ୍ଲାଟ୍ୟୁ କୁହାଯାଏ। ପଡ଼ିଆ। ପଡ଼ିଆକୁ ଇଂରାଜୀରେ ଫିଲ୍ଡ କୁହାଯାଏ। ସମତଳ ଭୂମି। ସମତଳ ଭୂମିକୁ ଇଂରାଜୀରେ ପ୍ଲେନ୍ସ କୁହାଯାଏ। ଭୂତଳ। ଭୂତଳକୁ ଇଂରାଜୀରେ ଗ୍ରାଉଣ୍ଡ କୁହାଯାଏ। ଧୂଳି। ଧୂଳିକୁ ଇଂରାଜୀରେ ଡଷ୍ଟ କୁହାଯାଏ। ଦ୍ୱୀପ। ଦ୍ୱୀପକୁ ଇଂରାଜୀରେ ଆଇଲ୍ୟାଣ୍ଡ କୁହାଯାଏ। ଉପଦ୍ୱୀପ। ଉପଦ୍ୱୀପକୁ ଇଂରାଜୀରେ ପେନିନସୁଲା କୁହାଯାଏ। ଅନ୍ତରୀପ। ଅନ୍ତରୀପକୁ ଇଂରାଜୀରେ କେପ୍ କୁହାଯାଏ। ତ୍ରିକୋଣ ଭୂମି। ତ୍ରିକୋଣ ଭୂମିକୁ ଇଂରାଜୀରେ ଡେଲ୍ଟା କୁହାଯାଏ। ଦ୍ୱୀପପୁଞ୍ଜ। ଦ୍ୱୀପପୁଞ୍ଜକୁ ଇଂରାଜୀରେ ଆଇଲସ୍ କୁହାଯାଏ। ପର୍ବତ। ପର୍ବତକୁ ଇଂରାଜୀରେ ମାଉଣ୍ଟେନ୍ କୁହାଯାଏ। ପର୍ବତ ଶୃଙ୍ଗ। ପର୍ବତ ଶୃଙ୍ଗକୁ ଇଂରାଜୀରେ କ୍ଲିଫ୍ ବା ପିକ୍ କୁହାଯାଏ। ପାହାଡ଼। ପାହାଡ଼କୁ ଇଂରାଜୀରେ ହିଲ୍ କୁହାଯାଏ। ଗୁମ୍ଫା। ଗୁମ୍ଫାକୁ ଇଂରାଜୀରେ କେଭ୍ କୁହାଯାଏ। କୁଦ। କୁଦକୁ ଇଂରାଜୀରେ ମାଉଣ୍ଡ କୁହାଯାଏ। ମରୁଭୂମି। ମରୁଭୂମିକୁ ଇଂରାଜୀରେ ଡେଜର୍ଟ କୁହାଯାଏ। ଭୂମିକମ୍ପ। ଭୂମିକମ୍ପକୁ ଇଂରାଜୀରେ ଅର୍ଥକ୍ୱେକ୍ କୁହାଯାଏ। ଅବବାହିକା। ଅବବାହିକାକୁ ଇଂରାଜୀରେ ବେସିନ୍ କୁହାଯାଏ। ସ୍ୱାସ୍ଥ୍ୟକର ସ୍ଥାନ। ସ୍ୱାସ୍ଥ୍ୟକର ସ୍ଥାନକୁ ଇଂରାଜୀରେ ସାନାଟେରିୟମ୍ କୁହାଯାଏ। ନଦୀକୂଳ। ନଦୀକୂଳକୁ ଇଂରାଜୀରେ ରିଭର ବ୍ୟାଙ୍କ କୁହାଯାଏ। ସମୁଦ୍ର କୂଳ। ସମୁଦ୍ର କୂଳକୁ ସିସୋର, ବିଚ୍ ବା କୋଷ୍ଟ କୁହାଯାଏ। ଝରଣା। ଝରଣାକୁ ଇଂରାଜୀରେ ସ୍ପ୍ରିଙ୍ଗ ବା ଫାଉଣ୍ଟେନ୍ କୁହାଯାଏ। ଉଷ୍ଣ ପ୍ରସ୍ରବଣ। ଉଷ୍ଣ ପ୍ରସ୍ରବଣକୁ ଇଂରାଜୀରେ ହଟ୍ ସ୍ପ୍ରିଙ୍ଗ କୁହାଯାଏ। ଆଗ୍ନେୟଗିରି। ଆଗ୍ନେୟଗିରିକୁ ଇଂରାଜୀରେ ଭଲକାନୋ କୁହାଯାଏ। ଆଗ୍ନେୟଗିରିର ମୁଖ। ଆଗ୍ନେୟଗିରିର ମୁଖକୁ ଇଂରାଜୀରେ କ୍ରେଟର କୁହାଯାଏ। ଗଳିତ ଧାତବ ପଦାର୍ଥ। ଗଳିତ ଧାତବ ପଦାର୍ଥକୁ ଇଂରାଜୀରେ ଲାଭା କୁହାଯାଏ। ଗିରି ସଙ୍କଟ। ଗିରି ସଙ୍କଟକୁ ଇଂରାଜୀରେ ପାସ୍ କୁହାଯାଏ। ଜିଲ୍ଲା। ଜିଲ୍ଲାକୁ ଇଂରାଜୀରେ ଡିଷ୍ଟ୍ରିକ୍ଟ କୁହାଯାଏ। ନଗରୀ। ନଗରୀକୁ ଇଂରାଜୀରେ ସିଟି କୁହାଯାଏ। ସହର। ସହରକୁ ଇଂରାଜୀରେ ଟାଉନ୍ କୁହାଯାଏ। ରାଜଧାନୀ। ରାଜଧାନୀକୁ ଇଂରାଜୀରେ କ୍ୟାପିଟାଲ କୁହାଯାଏ। ସହରତଳି। ସହରତଳିକୁ ଇଂରାଜୀରେ ସବର୍ବ କୁହାଯାଏ। ଗ୍ରାମ। ଗ୍ରାମକୁ ଇଂରାଜୀରେ ଭିଲେଜ କୁହାଯାଏ। ପଲ୍ଲୀ। ପଲ୍ଲୀକୁ ଇଂରାଜୀରେ ହାମଲେଟ୍ କୁହାଯାଏ। ଗଳି। ଗଳିକୁ ଇଂରାଜୀରେ ଲେନ୍ କୁହାଯାଏ। ଛୋଟ ଗଳି। ଛୋଟ ଗଳିକୁ ଇଂରାଜୀରେ ବାଇଲେନ୍ କୁହାଯାଏ। ଛକ। ଛକକୁ ଇଂରାଜୀରେ କ୍ରସ୍ କୁହାଯାଏ। ଚାଲିବା ରାସ୍ତା। ଚାଲିବା ରାସ୍ତାକୁ ଇଂରାଜୀରେ ଫୁଟପାଥ୍ କୁହାଯାଏ। ପ୍ରଧାନ ରାସ୍ତା। ପ୍ରଧାନ ରାସ୍ତାକୁ ଇଂରାଜୀରେ ମେନ୍ ରୋଡ଼ କୁହାଯାଏ। ସଡ଼କ ରାସ୍ତା। ସଡ଼କ ରାସ୍ତାକୁ ଇଂରାଜୀରେ ରୋଡ଼ କୁହାଯାଏ। ବାଟ। ବାଟକୁ ଇଂରାଜୀରେ we କୁହାଯାଏ। ମହାସାଗର। ମହାସାଗରକୁ ଇଂରାଜୀରେ ଓସନ୍ କୁହାଯାଏ। ସାଗର। ସାଗରକୁ ଇଂରାଜୀରେ ସି କୁହାଯାଏ। ଉପସାଗର। ଉପସାଗରକୁ ଇଂରାଜୀରେ ବେ ବା ଗଲ୍ଫ କୁହାଯାଏ। ବନ୍ଦର। ବନ୍ଦରକୁ ଇଂରାଜୀରେ ପୋର୍ଟ କୁହାଯାଏ। ପ୍ରଣାଳୀ। ପ୍ରଣାଳୀକୁ ଇଂରାଜୀରେ ଷ୍ଟ୍ରେଟ୍ କୁହାଯାଏ। ହ୍ରଦ। ହ୍ରଦକୁ ଇଂରାଜୀରେ ଲେକ୍ କୁହାଯାଏ। ନାଳ। ନାଳକୁ ଇଂରାଜୀରେ କେନାଲ କୁହାଯାଏ। ଅଗଭୀର ହ୍ରଦ। ଅଗଭୀର ହ୍ରଦକୁ ଇଂରାଜୀରେ ଲେଗୁନ୍ କୁହାଯାଏ। ଲହରୀ। ଲହରୀକୁ ଇଂରାଜୀରେ ୱେଭ୍ କୁହାଯାଏ। ଜୁଆର। ଜୁଆରକୁ ଇଂରାଜୀରେ ଟାଇଡ୍ କୁହାଯାଏ। ଭଟ୍ଟା। ଭଟ୍ଟାକୁ ଇଂରାଜୀରେ ଏବ୍ କୁହାଯାଏ। ସ୍ରୋତ। ସ୍ରୋତକୁ ଇଂରାଜୀରେ କରେଣ୍ଟ କୁହାଯାଏ। ନଦୀ। ନଦୀକୁ ଇଂରାଜୀରେ ରିଭର କୁହାଯାଏ। ଜଳପ୍ରପାତ। ଜଳପ୍ରପାତକୁ ଇଂରାଜୀରେ ୱାଟରଫଲ୍ କୁହାଯାଏ। ବନ୍ୟା। ବନ୍ୟାକୁ ଇଂରାଜୀରେ ଫ୍ଲଡ୍ କୁହାଯାଏ।
ସନ୍ତସନ୍ତିଆ ସ୍ଥାନ। ସନ୍ତସନ୍ତିଆ ସ୍ଥାନକୁ ଇଂରାଜୀରେ ମାର୍ଶ କୁହାଯାଏ। ଶାଖା ନଦୀ। ଶାଖା ନଦୀକୁ ଇଂରାଜୀରେ ବ୍ରାଞ୍ଚ ରିଭର କୁହାଯାଏ। ଝରଣା। ଝରଣାକୁ ଇଂରାଜୀରେ ଷ୍ଟ୍ରିମ୍ ବା ବ୍ରୁକ୍ କୁହାଯାଏ। ଖାଦ। ଖାଦକୁ ଇଂରାଜୀରେ ସେଡିମେଣ୍ଟ କୁହାଯାଏ। ପୁଷ୍କରିଣୀ। ପୁଷ୍କରିଣୀକୁ ଇଂରାଜୀରେ ଟ୍ୟାଙ୍କ କୁହାଯାଏ। ପୋଖରୀ। ପୋଖରୀକୁ ଇଂରାଜୀରେ ପଣ୍ଡ କୁହାଯାଏ। କୂଅ। କୂଅକୁ ଇଂରାଜୀରେ ୱେଲ୍ କୁହାଯାଏ। ଜଳବାୟୁ। ଜଳବାୟୁକୁ ଇଂରାଜୀରେ କ୍ଲାଇମେଟ୍ କୁହାଯାଏ। ମୌସୁମୀ ବାୟୁ। ମୌସୁମୀ ବାୟୁକୁ ଇଂରାଜୀରେ ମନସୁନ୍ କୁହାଯାଏ। ଆଜି ଆମେ ଜାଣିଲେ ଜଳ, ସ୍ଥଳ ଓ ଆକାଶର କିଛି ୱାର୍ଡ଼ ଓଡ଼ିଆରୁ ଇଂରାଜୀରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ। ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।